ଘଟିବ ମହାଜାଗତିକ ଘଟଣା, ଆଉ ଅଳ୍ପ ସମୟରେ ପୃଥିବୀ ଢଳିବ। ସରିଯିବ ଦିନ ଆଉ ରାତି ହେବ ଆରମ୍ଭ। ଆଜି ହେଉଛି ସବୁଠାରୁ ବଡ଼ ରାତି ଆଉ ଆଜି ହେଉଛି ସବୁଠାରୁ ଛୋଟ ଦିନ। ଆପଣ ଭାବୁଥିବେ ଏକଥା କାହିଁକି ଆମେ କହୁଛୁ? ହଁ ଆଜ୍ଞା, ଏକଥା କହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଇଞ୍ଜିନିୟର ଏବଂ ଡେପୁଟି ଡାଇରେକ୍ଟର ଡକ୍ଟର ଜୟଦେବ କର। ତାଙ୍କ କହିବା ଅନୁଯାୟୀ ଆଜି ରାତି ହେଉଛି ସବୁଠାରୁ ବଡ଼ ରାତି। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର ଆଉ ଘଟିବ କିଛି ଅଦ୍ଭୁତ ଘଟଣା। ପୃଥିବୀ ଢଳିଯିବ ଅଣ୍ଡାକୃତି ହୋଇ। ପୃଥିବୀ ସୂର୍ଯ୍ୟ ଚାରିପଟେ 23.5 ଡିଗ୍ରୀ ଢଳି ଏକ ଅଣ୍ଡାକୃତି ପଥରେ ପରିକ୍ରମା କରିବ, ଯାହାଫଳରେ ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22ରେ ଏହି ଘଟଣା ଦେଖିବାକୁ ମିଳିଥାଏ, ଯାହା ଆଜି ରାତିରେ ଦେଖାଯିବ। ଡିସେମ୍ବର 21ରେ ଭୁବନେଶ୍ୱର ଏବଂ ପୁରୀର ଦିନର ଅବଧି 10 ଘଣ୍ଟା 55 ମିନିଟ୍ 40 ସେକେଣ୍ଡ ଏବଂ ରାତିର ଅବଧି 13 ଘଣ୍ଟା 4 ମିନିଟ୍ 20 ସେକେଣ୍ଡ ରହିବ। ଠିକ୍ ସେହିପରି ଓଡ଼ିଶାର ସୁନ୍ଦରଗଡ଼, ମାଲକାନଗିରି ଦିନର ଅବଧି 10 ଘଣ୍ଟା 46 ମିନିଟ୍ ଥିବାବେଳେ 11 ଘଣ୍ଟା 1 ମିନିଟ୍ ରାତିରେ ରହିବ। ଡିସେମ୍ବର 21 ପରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେବ, ଯାହାଫଳରେ ଧୀରେ ଧୀରେ ଦିନ ବଢ଼ିବ। ଏହା ଏକ ବାର୍ଷିକ ଗତି ବୋଲି କୁହାଯାଇଥାଏ। ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23ରେ ସୂର୍ଯ୍ୟ ବିଷୁବ ରେଖା ଦେଇ ରୁହନ୍ତି, ଯାହାଫଳରେ ଦିନ ଓ ରାତିର ସମାନ ଅର୍ଥାତ୍ 12 ଘଣ୍ଟା ଲେଖାଏଁ ଅନ୍ତର ରହିଥାଏ। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22ରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଆରମ୍ଭ ହେବା ସହିତ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଏହି ଦିନଟିକୁ ଉତ୍ତର ଗୋଲାର୍ଦ୍ଧର ସବୁଠାରୁ ଛୋଟ ଦିନ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।